ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RK କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର କ୍ଲାସ୍ଟି ରହିବ ଗଣିତ ଉପରେ। ତୁମର ଯେଉଁ ପଲିନୋମିଆଲର ଯେତିକି ରହିଛି ପ୍ରକ୍ରିୟାମାନ ସବୁ, ଯେମିତି ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ତ ସେସବୁ ବିଷୟରେ ପଢ଼ିବା। ତ ଆଜି ଆମେ ପଢ଼ିବା ସ୍ପେଶିଆଲି ଯେଉଁ ଆମର ରହିଛି ଡିଭିଜନ୍ ବା ଯେଉଁ ଭାଗକ୍ରିୟା ରହିଛି, ସେ ବିଷୟରେ ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସିମ୍ପଲରେ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ତ ଏବେ ଷ୍ଟାର୍ଟ କରିବା। ଆମର ଯେଉଁ ପଲିନୋମିଆଲର ଭାଗକ୍ରିୟା ରହିଛି, ତାର ଯେଉଁ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ବା ବିସ୍ତୃତ ପ୍ରଣାଳୀରେ କେମିତି କରାଯାଏ। ବିସ୍ତୃତ ପ୍ରଣାଳୀ ଅର୍ଥାତ୍ ଯେଉଁ ଆମେ ଯେଉଁ ଶିଖିଛେ ଭାଗକ୍ରିୟା ଯେଉଁ ଶିଖିଛେ, ଧରନ୍ତୁ ଆମର ନେଲେ 200 ଡିଭାଇଡ଼େଡ଼ ବାଇ 10, ୟାକୁ ବିସ୍ତୃତ ପ୍ରଣାଳୀରେ କରିବା ଅର୍ଥାତ୍ ୟାର ଷ୍ଟ୍ରକ୍ଚରଟା ଏମିତି ରହିବ। ଠିକ୍ ଅଛି? ତ ଏଇଟା କେତେ ହେବ? ଶୂନ ଆସିଲା। ଯେଉଁ ଏଇଟା ଏଠିରେ କ'ଣ, ଇଏ ହେଉଛି ଭାଜ୍ୟ, ଇଏ ଭାଜକ, ଇଏ ଭାଗଫଳ, ଇଏ ହେଲେ ଭାଗଶେଷ। ତ ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ, ଏଇ ଷ୍ଟ୍ରକ୍ଚରଟାକୁ କହନ୍ତି ବିସ୍ତୃତ ପ୍ରଣାଳୀ। ଠିକ୍ ଅଛି? ତ ଏ ଯେଉଁ ବିସ୍ତୃତ ପ୍ରଣାଳୀ ରହିଲା, ତ ବର୍ତ୍ତମାନ ପଲିନୋମିଆଲ କ୍ଷେତ୍ରରେ ଏଇ ବିସ୍ତୃତ ପ୍ରଣାଳୀରେ କେମିତି ଭାଗକ୍ରିୟା ହୁଏ ସେ ବିଷୟରେ ଜାଣିବା। ଠିକ୍ ଅଛି? ତେବେ ଦେଖ, ଧରନ୍ତୁ ଆମର ଗୋଟେ ପଲିନୋମିଆଲ ନେବା, ଅତି ସିମ୍ପଲ, ଅତି ସାଧାରଣ, ଅତି ସହଜରୁ ନେବା। ଠିକ୍ ଅଛି? ଫର୍ ନା 12x² + 9x। ଠିକ୍ ଅଛି? ଇଏ ଗୋଟେ ପଲିନୋମିଆଲ, 3x ଇଏ ହେଲେ ଗୋଟେ ପଲିନୋମିଆଲ। और ଏଇଟା ଯେହେତୁ ଏକ ପଦ ବିଶିଷ୍ଟ, ତେଣୁ ୟାକୁ ମନୋମିଆଲ ବି ମଧ୍ୟ କହିବା। ତ 12x² + 9x ଯେଉଁ ରହିଛି, ଏଥିରେ ଆମେ 3xକୁ ହରଣ କରିବା। ଯଦି ଆମେ ତାକୁ ଡିଭାଇଡ଼େଡ଼ କରିବା, ତାକୁ ଏଇ ଯେଉଁ ବିସ୍ତୃତ ପ୍ରଣାଳୀରେ ଲେଖିଲେ କେମିତି ହେବ ଦେଖ। ତାକୁ ଲେଖିଲେ ଏମିତି ହେବ, 12x² + 9x divided 3x। ଠିକ୍ ଅଛି? ତେବେ ଦେଖିବା କେମିତି ହେଉଛି ବିସ୍ତୃତ ପ୍ରଣାଳୀରେ। ତୁମେ ଏ ଯେଉଁ ଭାଗଫଳକୁ ଏଠି ଲେଖିବାର ଆଉ ଏଠି ବି ଲେଖିପାର। ଠିକ୍ ଅଛି? ଏଠି ଲେଖିଲେ ତୁମେ ଟିକେ ବୁଝିବା ପାଇଁ ଇଜି ହେବ, ସେଥିପାଇଁ ମୁଁ ଏଠି ଲେଖୁଛି। ଦେଖ ଏବେ କେମିତି ହେବ ଏଇଟା। ଦେଖ, ତୁମର ପ୍ରଥମେ ଏଠି ରହିଛି 3x ରହିଛି। ଏଠି ତୁମର ଇଏ ହେଲା କ'ଣ? ଭାଜକ, ଇଏ ହେଲା ଭାଜ୍ୟ। ଏଇ ଘରଟା ହେଉଛି କାହାର? ଭାଗଫଳର। ଏଣୁ ଯାହା ଏଠି ରହିବ ଲାଷ୍ଟରେ ଭାଗଶେଷ। ତ ତୁମେ ମନେ ରଖିଥିବ, ଯେତେବେଳେ ତୁମେ ପଲିନୋମିଆଲ କ୍ଷେତ୍ରରେ ଭାଗକ୍ରିୟା କରୁଛ, ତ ପ୍ରଥମେ ଯେଉଁ ଭାଜକରୁ ଆମେ ଭାଜ୍ୟରେ, ମାନେ ଭାଜକରେ କିଛି ଗୁଣନ କଲେ ଭାଜ୍ୟ ଆସିବ ନା? ଠିକ୍ ଅଛି? ଭାଜକରେ କିଛି ଗୁଣନ କଲେ ଭାଜ୍ୟ ଆସିବ। ଯେଉଁଟା ଗୁଣନ କରିବା ସେଇଟା ହେଉଛି ଭାଗଫଳ। ତ ଯେଉଁ ଆମେ ନେବା ପ୍ରଥମେ 3x ଅଛି ଆମର ଯେହେତୁ ଭାଜ୍ୟ ଭାଜକ, ତ 3xରେ କେତେ ଗୁଣିଲେ 12x² ହେବ? 3ରେ 4 ଗୁଣିଲେ, ଏକ୍ସରେ ଏକ୍ସ ଗୁଣିଲେ, ତ 4 3 12, ଏକ୍ସ ଏକ୍ସ ସ୍କୋୟାର। ଠିକ୍ ଅଛି? 12 ଏକ୍ସ ସ୍କୋୟାର। ଏଟାକୁ ଫେଡ଼ିବା। ଫେଡ଼ିଲେ କେତେ ହେବ? ଇଏ କଟିକି ଶୂନ ହେବ। ଆସିଲା କିଏ? +9x ଓହ୍ଲେଇଲା, +9x। ତୁମେ ପ୍ଲସ୍ ଲେଖିପାର, ନ ବି ଲେଖିପାର। ଠିକ୍ ଅଛି? ତ ଏବେ କେତେ ପକେଇବା? +9x, 9x ଯେହେତୁ ଅଛି, 3xରେ କେତେ ଗୁଣନ କଲେ 9x ହେବ? ପ୍ରଥମେ ସାଇନ୍ଟା ଦେଖିବା। ଯେହେତୁ ଏଠି ପ୍ଲସ୍ ସାଇନ୍ ଅଛି, ଇଏ ପ୍ଲସ୍ ଅଛି, ତ ଯେହେତୁ 3xରେ 3ର ସାଇନ୍ ହେଉଛି ପ୍ଲସ୍, ତ ଏଇ ପ୍ଲସ୍ରେ କେଉଁ ସାଇନ୍ ଗୁଣିଲେ ପ୍ଲସ୍ ହେବ? ପ୍ଲସ୍ରେ ପ୍ଲସ୍ ଗୁଣିଲେ ତାର ଭାଗଫଳ ମଧ୍ୟ ପ୍ଲସ୍ ଆସିବ ନା? ତ ପ୍ଲସ୍ ବସେଇଦେଲେ। ତ ବର୍ତ୍ତମାନ 3ରେ କେତେ ଗୁଣିଲେ 9 ଆସିବ? 3 ଗୁଣିଲେ। ଏକ୍ସରେ କେତେ ଗୁଣିଲେ ଏକ୍ସ ଆସିବ? 1 ଗୁଣିଲେ। ତ 3 ଇଣ୍ଟୁ 1 ଯେ ସେଇ 3, କେବଳ 3 ରହିବ ଏଠି। ତ 3 into 3x equal to 3 3 9x। ତ ଇଏ ମାଇନସ୍ ହେବ, ମାଇନସ୍ ହେଲେ ଇଏ କେତେ ହେଲା? 0 ହେଲା। ବୁଝିପାରିଲ ନା ବିସ୍ତୃତ ପ୍ରଣାଳୀ କେମିତି? ତ ଇଏ ଥିଲା ସବୁଠୁ ଇଜି ଥିଲା, ଇଜି କ'ଣ ଡିଭିଜନଟା ଥିଲା ପଲିନୋମିଆଲର। ଏବେ ଟିକିଏ କମ୍ପ୍ଲେକ୍ସ ନମ୍ବର ନେବା, କମ୍ପ୍ଲେକ୍ସ ନୁହେଁ, ଟିକେ କଷ୍ଟିଆ ପଲିନୋମିଆଲ ନେବା। ଯେମିତି ତୁମର ଏକ୍ଜାମ୍ପଲ୍ 13ରେ ରହିଛି। ତ ଏକ୍ଜାମ୍ପଲ୍ 13ରେ ରହିଛି, କ'ଣ ରହିଛି ନା x cube plus x square plus x plus 6 ହରଣ x ପ୍ଲସ୍ 2। ଏଇଟା କରିବା କେଉଁ ପ୍ରଣାଳୀରେ? ବିସ୍ତୃତ ପ୍ରଣାଳୀରେ। ଠିକ୍ ଅଛି, ଦେଖ କେମିତି କରିବା। ଏକ୍ସ କ୍ୟୁବ୍ ପ୍ଲସ୍ ପ୍ଲସ୍ ତୁମେ ଭାଜ୍ୟକୁ ଲେଖିଦେଲେ x cube x square plus x plus 6। ଠିକ୍ ଅଛି, ଏପଟେ ଲେଖିଲେ ଭାଜକ 2। ତ ବର୍ତ୍ତମାନ ଦେଖ ଏକ୍ସ ଏଠି ତୁମେ ଯାହା ବି ନେବ ହେଲା, ଏଇଟା କେମିତି ନେବ? ଏଠି ପ୍ରଥମଟାରେ କ'ଣ ଥିଲା? ଯେଉଁ ଭାଜକରେ ଗୋଟାଏ ଆଧାର, ଯେଉଁ ଗୋଟାଏ ପଦ ଥିଲା, କିନ୍ତୁ ଏଠି ଦୁଇଟି ପଦ ଆସିଛି, ଏକ୍ସ ଗୋଟେ ପଦ, 2 ଗୋଟାଏ ପଦ। ତ ଏଠି ଯେଉଁ ଆମେ ନେବା ଭାଗଫଳ ନେବା କେଉଁ ଅନୁଯାୟୀ? ଯେଉଁ ଦୁଇଟି ପଦ ରହିଲା ପ୍ରଥମ ପଦ ଆକର୍ଡ଼ିଂଲି, ଅର୍ଥାତ୍ ପ୍ରଥମ ପଦରେ କେତେ ଗୁଣନ କଲେ ଏଇ ଭାଜ୍ୟର ପ୍ରଥମ ପଦ ଆସିବ, ସେଇଟାକୁ ଦେଖିବାର ଅଛି। ଠିକ୍ ଅଛି, ତ ଏଠିରେ ପ୍ରଥମ ପଦ କିଏ? ଏକ୍ସ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଗୁଣିଲେ, ହଁ କି ନାହିଁ? ତ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ଷ୍ଟେପ୍, ଏକ୍ସ ସ୍କୋୟାର ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍ ହେବ, ତ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଯେ କେତେ? X cube. ତାପରେ କ'ଣ କରିବା ନା ଯେହେତୁ ଏଇଟା ହେଉଛି ଭାଗଫଳ ନିଆହେଲା, ଅର୍ଥାତ୍ ଏଇ ଯେଉଁ ଭାଜକରେ ଏକ୍ସ ସ୍କୋୟାର ଗୁଣିଲେ ଭାଜ୍ୟ ଆସିବ, ତ ଏଇ ଯେଉଁ ଏକ୍ସ ସ୍କୋୟାରକୁ କେବଳ ଏକ୍ସ ସହିତ ନୁହେଁ, ଟୋଟାଲ ଇକ୍ୱେସନ୍ ସହିତ, ଟୋଟାଲ ପଲିନୋମିଆଲ ସହିତ ଗୁଣନ କରାଯିବ। ଅର୍ଥାତ୍ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଗୁଣିଲେ ଏବଂ ପୁଣି ଥରେ ଏକ୍ସ ସ୍କୋୟାରକୁ ଯେଉଁ ୟାର ଦ୍ୱିତୀୟ ପଦ ଯେଉଁ ରହିଛି 2 ତା ସହିତ ଗୁଣିବା। ଠିକ୍ ଅଛି, ତ ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ଗୁଣନ ହେଲେ ସାଇନ୍ କ'ଣ ହେବ? ପ୍ଲସ୍ ହେବ। ତ 2 ଏକ୍ସ ସ୍କୋୟାର ହେଲା। ତ ୟାକୁ ଫେଡ଼ିବା, ଇଏ ମାଇନସ୍ ହେଲା, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିକି 0 ହେଲା, x square minus 2 x square, sign କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେବ ନା, ମାଇନସ୍ ଏକ୍ସ ସ୍କୋୟାର ହେଲା। ତାପରେ ଇଏ ସେକେଣ୍ଡ ପଦଟି, ଏଇ ଯେଉଁ ଥାର୍ଡ଼ ପଦଟି ଏଥିରେ ଓହ୍ଲେଇବ ତଳକୁ। କ'ଣ ପାଇଁ ନା ଯେହେତୁ ଏଠି କ'ଣ ଅଛି, ଦୁଇଟି ପଦ ରହିଛି, ତେଣୁ ଦୁଇଟି ଲେଖାଏଁ ପଦ ରହିବେ, ଓହ୍ଲେଇ ଆସିବେ, ତଳକୁ ଆସିବେ। ଠିକ୍ ଅଛି, ତ ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ, ଏଠି ଦେଖ ଏକ୍ସ ସ୍କୋୟାର ସାଇନ୍ କେତେ ରହିଛି? ମାଇନସ୍ ରହିଛି, ତ ତେଣୁ ଏକ୍ସର ସାଇନ୍ ପ୍ଲସ୍ ରହିଛି। କ'ଣ କହିଥିଲି? ସବୁବେଳେ ଭାଜକର ପ୍ରଥମ ପଦ ସହିତ ୟାକୁ ହରଣ କରାହେବ ଏବଂ ଯେଉଁ ହରଣଟା ଆସିବ ତାକୁ ଏଇଠି ଲେଖାହେବ ଏବଂ ଯେଉଁ ଫଳଟା ଏଠି ଆସିବ ତାକୁ ଟୋଟାଲରେ ଗୁଣନ କରିକି ଏଠି ଲେଖିବା। ତ ଏକ୍ସକୁ ମାଇନସ୍ ଏକ୍ସ ଏକ୍ସ ସ୍କୋୟାରରେ ହରିଲେ କେତେ ହେବ? ଏଠି ଏକ୍ସରେ ଯେହେତୁ ପଜିଟିଭ୍ ସାଇନ୍ ଅଛି, ପଜିଟିଭ୍ ସାଇନ୍ରେ ପ୍ଲସ୍ରେ କେତେ ଗୁଣିଲେ ମାଇନସ୍ ଆସିବ? ମାଇନସ୍ ଗୁଣିଲେ। ତ ଆମେ ସାଇନ୍ ପାଇଗଲେ ମାଇନସ୍ ହେବ, ମାଇନସ୍ ପାଇଲେ ତ ସାଇନ୍ ଗଲା, ମାଇନସ୍ ଗଲା। ତେଣୁ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ, ହଁ କି ନାହିଁ? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ ଏବଂ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ। ତ ଏଇଟା ୟାକୁ କ'ଣ କରିବା? ସେକେଣ୍ଡ ଷ୍ଟେପ୍, ୟାକୁ ଟୋଟାଲଟାରେ ଗୁଣନ କରିବା। ତ ଏଠି କିଏ ଅଛି? ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ ନୁହଁ, ମାଇନସ୍ ଏକ୍ସ। ଏକ୍ସର ସାଇନ୍ ଏଠି କେତେ? ମାଇନସ୍। ମାଇନସ୍ ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ପୁଣି ମାଇନସ୍ ଏକ୍ସକୁ 2ରେ ଗୁଣିଲେ ମାଇନସ୍ 2 ଏକ୍ସ। ଠିକ୍ ଅଛି, ତ ୟାକୁ କ'ଣ କରାଯାଏ? ୟାକୁ ଏଇଥିରୁ ଫେଡ଼ିବା। ତ ଦେଖ ଏଇଠି ସାଇନ୍ ଚେଞ୍ଜ ହେଇଯିବ। ଏଇଠି ନର୍ମାଲି ଆମେ କହୁ ଯେ ଏଇ ଯେଉଁ ସେକେଣ୍ଡ ଇକ୍ୱେସନରେ ପ୍ରତି ପଦରେ ଯାହା ସାଇନ୍ ଥିବ ସେ ସାଇନ୍ ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ? ହଉ, ସାଇନ୍ ଚେଞ୍ଜ କରିକି ଆମେ ପ୍ରଥମେ ଲେଖିଲେ, ଇଏ ମାଇନସ୍ ଅଛି ମାନେ ଇଏ ପ୍ଲସ୍ ହେବ। ତ ଦେଖ କେମିତି ଚେଞ୍ଜ କ'ଣ ପାଇଁ ହୁଏ। ଦେଖ ଆମେ ଯେତେବେଳେ ଗୋଟେ ନର୍ମାଲି ଆମେ ଯେତେବେଳେ ଭାଗକ୍ରିୟା କରୁଛେ 10, ଏଇ ଯେଉଁ ଏଇଟା ଦେଖ, ଏଇ ସଂଖ୍ୟା ରିଲେଟେଡ଼ଟା ଦେଖ, 10ରେ 20 ଗୁଣ, 10ରେ ପ୍ରଥମେ 2 ଗୁଣିଲେ 20 ହେଲା। ତ 20 ଯେଉଁ 20 ଉପରେ ରହିଛି, ତଳେ 20 ରହିଛି, ଆମେ ୟାକୁ କ'ଣ କରୁଛେ? ମାଇନସ୍ କରୁଛେ ନାହିଁ, ଏଇଥିରୁ ଏଇଠିକୁ ଫେଡ଼ୁଛେ। ତ ସେଇ ଅନୁଯାୟୀ କନସେପ୍ଟ ଅନୁଯାୟୀ ଏଇଥିରୁ ୟାକୁ ଫେଡ଼ିବା। ତ କିନ୍ତୁ ତୁମେ ପଚାରିବ ଯେ କାହିଁକି ତାହେଲେ ଏଠି ପଜିଟିଭ୍ ସାଇନ୍ ଆସୁଛି? ଏଠି ଦେଖିଲ, ଏଠି ମାଇନସ୍ ଅଛି ନା, ମାଇନସ୍ ଏକ୍ସ ସ୍କୋୟାର। ଏଠି କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର। ୟାର ସାଇନ୍ ମାଇନସ୍, ୟାର ସାଇନ୍ ମାଇନସ୍। ତ ୟାଙ୍କ ମଧ୍ୟରେ କ'ଣ କେଉଁ ପ୍ରକ୍ରିୟାଟି ହେବ? ମାଇନସ୍ ହେବ। ୟାଠୁ ୟାକୁ ଫେଡ଼ିବା ନା, ତ ଫେଡ଼ିଲେ ଆମେ ୟାକୁ, ତ ମାଇନସ୍ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ଫେଡ଼ିଲେ, ଯଦି ଆମେ ସାଇନ୍ ବନ୍ଧନୀ ଉଠେଇଦେବା, minus of minus x square ହେବ। That is x square minus minus କ'ଣ ପ୍ଲସ୍ ଏକ୍ସ ସ୍କୋୟାର ହେବ ନା। ତ ଏଇ ଯେଉଁ second x square sign plus ହେଲା ନା, ପ୍ଲସ୍ ହେଲା ନା, ଇଏ ବି ସେମିତି ହେଇଛି ହେଲା। ଦେଖ ଏଇଟା କ'ଣ ହେଇଛି ନା ଏକ୍ସ ଏକ୍ସ ରହିଲା, ଏକ୍ସରୁ ଫେଡ଼ିବା କାହାକୁ? ମାଇନସ୍ ଟୁ ଏକ୍ସକୁ। ତ ଯଦି ସାଇନ୍ ବନ୍ଧନୀ ଉଠେଇଦେଲେ କ'ଣ ହେବ? ଏକ୍ସ ପ୍ଲସ୍ ଟୁ ଏକ୍ସ ହେବ ନା, ଟୁ ଏକ୍ସର ସାଇନ୍ ପ୍ଲସ୍ ହେଲା ନା, ବୁଝେଇଛି ତ।
ଏଟା ଆସିଲା 0, ଇଏ ପ୍ଲସ୍ 3x ଆସିଲା। ତ ବର୍ତ୍ତମାନ ଏକ୍ସ ପ୍ଲସ୍ 2 ଯେଉଁ ରହିଛି, ହଁ, 3x ଆସିଲା। ତାପରେ ଇଏ ଲାଷ୍ଟ ପଦଟା ଓହ୍ଲେଇବ, କାହିଁକିନା ଦୁଇଟି ଲେଖାଏଁ ଏଠି ପଦ ଅଛି ନା, ତେଣୁ ଏଇଟା ଲାଷ୍ଟ ଏଠି ବି ଦୁଇଟି ଲେଖାଏଁ ହେଇ ହେଇ ସେ ଯିବ। ତ ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ 3x ହେବ? ଏଠି ସାଇନ୍ ପ୍ଲସ୍ ଅଛି, ଇଆର ପ୍ଲସ୍ ଅଛି, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ। ତ 3 ଗୁଣିଲେ 3x ହେଲା, ପ୍ଲସ୍ 3 ପ୍ଲସ୍ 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 3ରେ 2 ଗୁଣିଲେ 3 ଦୁଣେ 6, 0 ଆସିଲା। ତ ଆମର ଏହାର କ୍ଷେତ୍ରଫଳ କେତେ ଆସିଲା? ସରି, ଭାଗଫଳ କେତେ ଆସିଲା? X square minus x plus 3। ଅର୍ଥାତ୍ ଏଇ ଏକ୍ସ ପ୍ଲସ୍ 2ରେ x square minus x plus 3କୁ ଯଦି ଆମେ ଗୁଣନ କରିବା, ତାହେଲେ ତାର ରେଜଲ୍ଟ ଏଇଆ ଆସିବ। ବୁଝିହେଇଛି? ତାପରେ ଆଉ ଟିକେ ତାଠୁ ଆଉ ଟିକେ ଅଧିକ ଡିଫିକଲ୍ଟ ଗୋଟେ କ୍ୱେଶ୍ଚନ୍ ନେବା, ଯେଉଁଟାକି ଷ୍ଟେପ୍ ଅମିଟିଂ ଥିବ। ଯେମିତି ଦେଖ, ଗୋଟେ କ୍ୱେଶ୍ଚନ୍ କରିବା, ତମ ବହିରୁ କରିବା। କେଉଁଟା? ଏକ୍ସ ତମ ବହିରେ ରହିଛି ଅନୁଶୀଳନୀ 3Eର ରହିଛି ଭିଆଇଟା, 2 ନମ୍ବର ଭିଆଇଟା। ଠିକ୍ ଅଛି, 2 ନମ୍ବର ଭିଆଇଟା ରହିଛି। କ'ଣ ରହିଛି କ୍ୱେଶ୍ଚନଟା? ଏକ୍ସ ଏସ୍ କ୍ୟୁ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1 ଏଇଟା ଅଛି। ୟାକୁ ହରିବା। ଠିକ୍ ଅଛି, ୟାକୁ କେମିତି ହରିବା ଦେଖ। ତୁମର ଏଠି ନିହାତି ପ୍ରଶ୍ନ ଆସୁଥିବ, ଏକ୍ସ ଏସ୍ କ୍ୟୁରୁ direct x to the power 1 ଅଛି, ମାନେ ଏଠି କ'ଣ ଅଛି? X to the power 0 ହେଇକି ଅଛି ନା? X to the power 0 ସମାନ 1, 1 is to 1 into 1 ଯେ 1। କୌଣସି କନଷ୍ଟାଣ୍ଟ କ୍ଷେତ୍ରରେ ଏକ୍ସ ର ପାୱାରଟା କ'ଣ 0 ଥାଏ, ଘାତ ଯେଟା ଘାତାଙ୍କ, ଏକ୍ସର ଘାତ 0 ଥାଏ। ତ ଦେଖ, ଏଠି ଏକ୍ସ ଏସ୍ କ୍ୟୁ ମାଇନସ୍ 1ରେ ଯଦି ଆମେ ଏକ୍ସ ମାଇନସ୍ 1 ହରିବା, ତାହେଲେ ତାକୁ କେମିତି ଲେଖିବା? ଏକ୍ସ ଏସ୍ କ୍ୟୁ ପରେ କିଏ ରହିବା କଥା? ଏକ୍ସ ସ୍କୋୟାର ରହିବା କଥା, ତାପରେ ଏକ୍ସ ରହିବା କଥା, ତାପରେ କନଷ୍ଟାଣ୍ଟ ଆସିବ ନା। ତ ସେମାନଙ୍କର ଯେଉଁ ଏକ୍ସ ସ୍କୋୟାର ଆଉ ଏକ୍ସର ଜାଗା, ତାର ପ୍ଲେସ୍ଟାକୁ ଛାଡ଼ିଦେବ। ସେମାନେ ନାହାନ୍ତି ମାନେ ତମେ ଭାବିବନି ଯେ ତାଙ୍କ ଜାଗାରେ ତମେ 1କୁ ଆଣିକି ରଖିଦେବ। ନାଇଁ, ଭାଗକ୍ରିୟା କ୍ଷେତ୍ରରେ ତାଙ୍କ ଜାଗା, ତାଙ୍କ ସ୍ଥାନ ଛାଡ଼ିଦେବ, ଛାଡ଼ିକି ତାପରେ ଗୁଣନ କରିବା। ଠିକ୍ ଅଛି, ଭାଜକ କି? ଏକ୍ସ ମାଇନସ୍ 1 ଏଠି ପକେଇବା। କାହିଁକି ଛଡ଼ାଗଲା ଦେଖ। ଏକ୍ସର କେତେ ଗୁଣିଲେ ଏକ୍ସ ଏସ୍ କ୍ୟୁ ହେବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଏସ୍ କ୍ୟୁ ହେଲା। ପୁଣି ମାଇନସ୍ 1ରେ ଏକ୍ସ ସ୍କୋୟାର ଗୁଣାଯିବ, ମାଇନସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ? X square. Sign change ହେଲା, according to your concept sign change ହେଲା, ଇଏ କଟିଲା, ଇଏ ପ୍ଲସ୍ ହେବ, କେତେ ହେଲା? ଏକ୍ସ ସ୍କୋୟାର ହେଲା। ଏଟା ଆସିବନି, ଏଟାକୁ ଓହ୍ଲେଇବନି। କ'ଣ ପାଇଁ ନା ଏକ୍ସ ସ୍କୋୟାର ପରେ ଏକ୍ସ ଆସେ, ଏକ୍ସ ପାୱାର 1 ଆସେ, ତେଣୁ ଓହ୍ଲେଇବନି। ତ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ପ୍ଲସ୍ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତ ଏକ୍ସ ଇଣ୍ଟୁ ଏକ୍ସ କେତେ? X square. ଏଠି ଦେଖ, 1 ଅଛି, 1 ସହିତ ଇଏ ପୁଣି ଗୁଣିବ, ପ୍ଲସ୍ ମାଇନସ୍ କ'ଣ ସାଇନ୍ ହେଲା? ମାଇନସ୍ ହେଲା। ଏକ୍ସ ସହିତ 1 ଗୁଣିଲା, କେବଳ ଏକ୍ସ ଆସିଲା। ଇଏ ସାଇନ୍ ୟାର ମାଇନସ୍ ହେବ, ଇଏ ସାଇନ୍ ପ୍ଲସ୍ ହେବ, ଇଏ କଟିଲା, ଏକ୍ସ ଖାଲି ହେଲା। ଏବେ ଯାଇକି ମାଇନସ୍ 1 ଓହ୍ଲେଇଲା। ତ ଏକ୍ସ ମାଇନସ୍ 1ରେ କେତେ ଗୁଣିଲେ ଏକ୍ସ ମାଇନସ୍ 1 ହେବ? ପ୍ଲସ୍ 1 ଗୁଣିଲେ। ଏକ୍ସରେ ପ୍ଲସ୍ 1 ଗୁଣିଲେ ଏକ୍ସ ହେବ, ଇଏ ମାଇନସ୍ 1 କଟିଲା, 0। ଅର୍ଥାତ୍ ଏକ୍ସ କ୍ୟୁବ୍ ମାଇନସ୍ 1ରେ ଏକ୍ସ ମାଇନସ୍ 1 ଆମେ ଯଦି ଭାଗ କରିବା, ତାର ଭାଗଫଳ ହେବ x square plus x plus 1। ଠିକ୍ ଅଛି, ଯଦି ତୁମର ଡାଉଟ୍ ଆସିବ, ତୁମେ ୟା ସହିତ ୟାକୁ ଗୁଣେଇ ଦେବ। ଗୁଣ କଲେ ନିଶ୍ଚିତ ଭାବେ ଏଇଟା ଯଦି ଆସିଲା କ'ଣ ଗୁଣଫଳ, ତାହେଲେ ଆମର ପ୍ରକ୍ରିୟାଟା ଠିକ୍ ଅଛି। ସେଟା ତୁମେ ଚେକ୍ କରିପାରିବ ରିଭର୍ସ କରିକି ତାକୁ। ଠିକ୍ ଅଛି, ଇଏ ଥିଲା ଟିକେ ଡିଫିକଲ୍ଟ, ଡିଫିକଲ୍ଟ ନୁହେଁ, ଟିକେ ମାନେ ଯେଉଁ ତମ ଷ୍ଟେଜ୍ ଅନୁଯାୟୀ ଟିକେ ଡିଫିକଲ୍ଟ ଥିଲା ଏଇ ଷ୍ଟେପ୍ଟା। ଠିକ୍ ଅଛି, ନେକ୍ସଟ ଆମେ ଯିବା ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି, ଯେଉଁଟାକି କୁହନ୍ତି ୟୁକ୍ଲିଡିଆନ୍ ଆଲଗୋରିଦମ୍ ହେଲା। ୟୁକ୍ଲିଡିଆନ୍ ଆଲଗୋରିଦମ୍ କେଉଁଟା? ତମେ ଗୋଟେ ପଢ଼ିଥିବ ଆଗରୁ, କ'ଣ କେଉଁ ପ୍ରକ୍ରିୟା ନା ଜାଣିଥିବ ସମସ୍ତେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଇଟା ପଢ଼ିଛ ନା? ଏଇଟା ଆଗରୁ ପଢ଼ିଥିଲ, ଥିଲା ତମର, ଟିକେ ରିକଲ୍ କର। ଏଇଟାକୁ କୁହନ୍ତି ୟୁକ୍ଲିଡିଆନ୍ ଆଲଗୋରିଦମ୍। ତମର ଏଇ ଯେଉଁ ପଲିନୋମିଆଲ କ୍ଷେତ୍ରରେ ୟାର କେମିତି ୟୁଜ୍ ରହିଛି, ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ୟାର ବ୍ୟବହାର ରହିଛି ବା ଏଇ ଯେଉଁ ସୂତ୍ର ଅନୁସାରେ ୟାକୁ କୁହନ୍ତି ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍ ବା ୟୁକ୍ଲିଡ଼ିୟନଙ୍କ ପଦ୍ଧତି। ଏଇ ପଦ୍ଧତିକୁ ବେସ୍ କରି ତୁମର ମ୍ୟାଥ୍ ରହିଛି, କେତେ ଗୁଡ଼ା ସଲ୍ଭ କରିବାର ଅଛି। ଠିକ୍ ଅଛି, ଦେଖିବା ତାହେଲେ କ୍ୱେଶ୍ଚନ୍ ଗୁଡ଼ା କ'ଣ ରହିଛି। ତାହେଲେ ଦେଖ, ତୁମର ଏକ୍ଜାମ୍ପଲ୍ 18ରେ ଦେଇଛି, କ'ଣ ଦେଇଛି ନା ଏକ ଭାଗ କ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର। ଯଦି ସେ କ'ଣ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ହେଲା, ଭାଜକ କେତେ ଦେଇଛି? X plus 5। ଭାଗଫଳ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1, ଭାଗଶେଷ ଦେଇଛି ମାଇନସ୍। ସେ କହୁଛି ଭାଜ୍ୟ ନିର୍ଣ୍ଣୟ କର। ଆମେ ୟୁକ୍ଲିଡ଼ିୟଙ୍କ ପଦ୍ଧତିରେ କ'ଣ ସେ ଯେଉଁ ଫର୍ମୁଲାଟା ରହିଛି, ତାଙ୍କର ପଦ୍ଧତି ବା ତାଙ୍କର ଯେଉଁ ଆଲଗୋରିଦମଟି ରହିଛି, ସେଟା କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ତ? ତ ଆମକୁ ବର୍ତ୍ତମାନ ଭାଜ୍ୟ ମାଗିଛି, ତ ଭାଜ୍ୟ ରହିଲା, ଭାଜକ ଜାଗାରେ ଭାଜକର ଭ୍ୟାଲୁଟା ପୁଟ୍ କରିଦିଅ। ହଁ, ଭାଗଫଳ କେତେ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ 1। ତ ଆଗ ୟାର କାମ ହେବ, ପ୍ଲସ୍ ଭାଗଶେଷ କେତେ? ମାଇନସ୍ 3। ୟାକୁ ବାହାର କରିବା, ୟାକୁ ବାହାର କରିହେବ ବଣ୍ଟନ ନିୟମ ପକାଇ, x into x square minus 1 plus 5 into x square minus 1 plus minus 3। ପୁଣି ୟାକୁ ବଣ୍ଟନ ନିୟମ କର, x square minus x into 1 plus 5 into x square minus 5 into 1 plus minus 3। ଏଇଟା କେତେ ହେବ? X cube minus x plus 5 x square minus 5 plus minus 3। ଦେଖ, ଏଠି ଏକ୍ସ କ୍ୟୁବ୍ ରହିଲା, ପାୱାର ଅନୁଯାୟୀ ସଜେଇ ଦିଅ, ଏକ୍ସର ପାୱାର ଅନୁଯାୟୀ, ପ୍ଲସ୍ 5 ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସ ରହିଲା, ମାଇନସ୍ 5 ରହିଲା। ଏଥିରେ ବନ୍ଧନୀ ଉଠେଇଦେ, ପ୍ଲସ୍ ଅଛି, ମାଇନସ୍ 3 ରହିଲା, x cube plus 5 x square minus x, ବନ୍ଧନୀ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 5 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 5 ମାଇନସ୍ 3 କେତେ? ମାଇନସ୍ 8। ତ ଏତିକି ହେଲା ଭାଜ୍ୟ ଆମର। ଠିକ୍ ଅଛି, ପାଇଲେ ନା ଭାଜ୍ୟ? ଏକ୍ଜାମ୍ପଲ୍ 19 ତମର ଅଛି। ଦେଖ, ଏକ୍ଜାମ୍ପଲ୍ 19 କ'ଣ ଅଛି? କହିଛି ଯଦି x square minus 7 x plus a କାହା ଦ୍ୱାରା ବିଭାଜ୍ୟ ହେବ ନା ଏକ୍ସ ମାଇନସ୍ 3 ଦ୍ୱାରା ଯଦି ବିଭାଜ୍ୟ ହୁଏ, ତାହେଲେ କ'ଣ ହେବ ନା ଭାଗଶେଷ ଶୂନ ବାହାରିବ। ଶୂନ ହେବ ନା ନାହିଁ? ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାଜ୍ୟ ହେଉଛି, ତାହେଲେ ତାର କ'ଣ ହୁଏ? ଭାଗଫଳ କିଛି ଗୋଟେ ସଂଖ୍ୟା ବାହାରି ତାର ଭାଗଶେଷ ଶୂନ ବାହାରିବ। ତ ସିଏ କହୁଛି ଏଇ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେଉଛି, ଅର୍ଥାତ୍ ଭାଗଶେଷ ଶୂନ ହେବ। ଯଦି ଏଇ କଥା ହୁଏ, ତାହେଲେ କ'ଣ ଏର ମାନ ନିର୍ଣ୍ଣୟ କର, ଏର ମାନ ବାହାର କରିବା ପାଇଁ କହିଛି। ତାହେଲେ ଆମେ ପ୍ରଥମେ ୟାକୁ ଏଥିରେ ହରିବା, ୟାକୁ ଏଇଥିରେ ହରିବା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସ ଗୁଣିଲେ ତ ଏକ୍ସ ସ୍କୋୟାର ହେଲା, ମାଇନସ୍ ପ୍ଲସ୍ ମାଇନସ୍ କେତେ? 3x ଆସିଲା, ସାଇନ୍ ଚେଞ୍ଜ ହେଲା, କଟିଲା। Minus 7 x plus 3 x minus 4 x ଓହ୍ଲେଇଲା, ପ୍ଲସ୍ ଏ। ଏକ୍ସରେ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ? ମାଇନସ୍ 4 ଏକ୍ସ କେତେ, ମାନେ କେତେ ଗୁଣିଲେ ଏକ୍ସରେ ମାଇନସ୍ 4 ଏକ୍ସ ହେବ? ମାଇନସ୍ 4 ଗୁଣିଲେ। ତ ମାଇନସ୍ 4କୁ ଏକ୍ସରେ ଗୁଣିଲେ କେତେ? ମାଇନସ୍ 4 ଏକ୍ସ। ମାଇନସ୍ 4କୁ 3 ମାଇନସ୍ 3ରେ ଗୁଣିଲେ, ଏଠି 3ର ସାଇନ୍ଟା କେତେ? ମାଇନସ୍ ନା? ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 4 3 12 ହେଲା। ତ ସାଇନ୍ ଚେଞ୍ଜ ହେଇଯିବ, ହେଇଗଲା, ଇଏ କଟିଲା, ଇଏ କେତେ ହେବ? ଏ ମାଇନସ୍ 12। ତ ପ୍ରଶ୍ନାନୁଯାୟୀ କ'ଣ ଏ ଭାଗଶେଷ ଶୂନ ହେବ, ଅର୍ଥାତ୍ ଏ ମାଇନସ୍ 12ର ଭ୍ୟାଲୁ କେତେ? ଶୂନ। ତାହେଲେ ଏଟା କେତେ? 12। ପାଇଲେ ନା? ଏର ମୂଲ୍ୟ ପାଇଲେ 12 ନା? ତମେ ନେକ୍ସଟ କ୍ଲାସ୍ରେ ଯେଉଁ ରହିଛି ତୁମର ଅନୁଶୀଳନୀ 3E କରିବା। ଠିକ୍ ଅଛି। ତ ଯଦି ତୁମେ ପାଠ ବୁଝିପାରିଥାଅ, ମୋର ପଢ଼େଇବା ଶୈଳୀ, ମୋ ଯେଉଁ ଯଦି ତୁମକୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓ ଦ୍ୱାରା ଉପକୃତ ହେବେ। ଆଉ ଯେଉଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇଦେବ, ଯାହାଦ୍ୱାରା କି ତୁମେ ଅପଡ଼େଟ୍ ଯେତିକି ଭିଡ଼ିଓ ଆସିବ ନେକ୍ସଟ ଏ ମ୍ୟାଥରେ ସବୁ 3 ଏବଂ ଏହା ପରେ କଣ୍ଟିନ୍ୟୁଅସଲି ମ୍ୟାଥର ଭିଡ଼ିଓ ମୁଁ ଛାଡ଼ିବି, ତୁମେ ସବୁ ପାଇପାରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ପଢ଼ାଇବା ଶୈଳୀ ତୁମକୁ ଭଲ ଲାଗିଛି, ଯଦି ବୁଝିପାରିଥାଅ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର। ଠିକ୍ ଅଛି, ଧନ୍ୟବାଦ।